ଅସତ୍ୟ, ଅନ୍ୟାୟ, ଦୁର୍ନୀତି, ବ୍ୟଭିଚାର ଭଳି ରାକ୍ଷସୀ ପ୍ରକୃତିକୁ ବିନାଶ କରି ବିଶ୍ୱ ବନ୍ଧୁତ୍ୱର ଭାବନା ଜାଗ୍ରତ କରିବାର ସୌଭାଗ୍ୟ ଲାଭ କରିବା ହେଉଛି ବିଜୟା ବନ୍ଧୁ ମିଳନର ପ୍ରକୃତ ଉଦ୍ଦେଶ୍ୟ ବୋଲି 2025 ବନ୍ଧୁମିଳନ ସମାରୋହର ଆବାହକ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଭବ୍ୟ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଓ ବହୁ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଦିବସବ୍ୟାପୀ କାର୍ଯ୍ୟକ୍ରମରେ ବହୁ ଅତିଥି ଯୋଗ ଦେଇଥିବା ବେଳେ ତନ୍ମଧ୍ୟରୁ ବିଶ୍ୱ ହିନ୍ଦୁ ପରିଷଦ କଲିକତାର ସହ ସମ୍ପାଦକ ଓ ପୂର୍ବତନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ରାଜ୍ୟ ପ୍ରଚାରକ ଅଧ୍ୟାପକ ଗୌରୀ ପ୍ରସାଦ ରଥ, ପ୍ରଜ୍ଞା ମାହାଲା, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର ପ୍ରମୁଖ ଯୋଗଦେଇ ଉତ୍ସବର ସଂଜ୍ଞା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ପରେ ପରେ ଓଡ଼ିଶାର କୋଣ ଅନୁକୋଣରେ ଆସିଥିବା ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ପାଇକ ଆଖଡ଼ା, ଭଜନ, ଓଡ଼ିଶୀ, ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ସାନ୍ଧ୍ୟ ଅଧିବେଶନ ସବୁଠାରୁ ଚିତ୍ତାକର୍ଷକ ଥିବାବେଳେ ରଙ୍ଗୀନ ଆଲୋକର ସାଜସଜ୍ଜା ସହିତ ଆଦିବାସୀ ନୃତ୍ୟ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ସନ୍ଧ୍ୟା ପ୍ରାୟ 7ଟା ସମୟରେ ରାଜ୍ୟ ସରକାରଙ୍କ ମାନ୍ୟବର ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା ସରକାରଙ୍କ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି, ଭଦ୍ରକ ଲୋକସଭା ସାଂସଦ ଅଭିମନ୍ୟୁ ସେଠୀ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଉପସ୍ଥିତ ରହି ବିଜୟା ବନ୍ଧୁମିଳନ ସମାବେଶର ଶୋଭାବର୍ଦ୍ଧନ କରିବା ସହିତ ଏଭଳି ବିରାଟ କାର୍ଯ୍ୟକ୍ରମର ଆୟୋଜକ ମାନ୍ୟବର ସାଂସଦଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଏଭଳି ଉତ୍ସବର ମହତ୍ଵ ଉଦ୍ଦେଶ୍ୟ ସମ୍ପର୍କରେ ବିସ୍ତୃତ ବିବରଣୀ ରଖିଥିଲେ। ମଞ୍ଚ କାର୍ଯ୍ୟକ୍ରମ ସମାପନ ପରେ ଅସ୍ତ୍ର ପୂଜନ, କୁମାରୀ ପୂଜନ, ସମ୍ବର୍ଦ୍ଧନା, ଅସ୍ତ୍ର ପ୍ରଦକ୍ଷିଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜ, ସତ୍ୟବ୍ରତ ଜେନାଙ୍କ ଦ୍ୱାରା ଭଜନ ପରିବେଷଣ କାର୍ଯ୍ୟକ୍ରମକୁ ହଜାର ହଜାର ଦର୍ଶକ ମନଭରି ଉପଭୋଗ କରିଥିଲେ।
ମଞ୍ଚକୁ ଆମନ୍ତ୍ରଣ କରିବି।
ସାମ୍ନାରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥି, ସମସ୍ତ ଉଦ୍ୟୋକ୍ତା ବନ୍ଧୁମାନେ,
ପ୍ରକାରର ନୃତ୍ୟ, ଗୀତ ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗ ଦେଇଥିଲେ, ସେମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ
ମାନନୀୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ମଞ୍ଚାସୀନ ହେବେ। ମଞ୍ଚକୁ ଆମନ୍ତ୍ରଣ କରିବି ଆଜିର ମୁଖ୍ୟ ଅତିଥି ଆମ
ମୁଁ ପ୍ରଥମେ ବିଜୟା ବନ୍ଧୁ ମିଳନ ସମାରୋହ
କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମଞ୍ଚାସୀନ ସମସ୍ତ ଅତିଥି କୁ ସମସ୍ତଙ୍କୁ, ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ବିଜୟ ବନ୍ଧୁ ମିଳନ ସମାରୋହ
ନାରୀମାନଙ୍କୁ ପ୍ରାଧାନ୍ୟ ଟିକେ ଦିଆଗଲା, କେମିତି କ'ଣ?
ଆଜି ଯେଉଁ ନୀଳଗିରି ଗଡ଼ଜାତର ଯେଉଁ ବିଜୟା ଦଶମୀର ବନ୍ଧୁ ମିଳନରେ ଆଜି ଯେଉଁ ଦେଖିଲେ କନ୍ୟା ପୂଜନ, କନ୍ୟା ରତ୍ନ ହେଉଛି ସମାଜରେ ଅମୂଲ୍ୟ ରତ୍ନ, ଯିଏକି ଏ ଯେ ଆବାହକ, ଯିଏକି ଓଡ଼ିଶା ମାଟିର ଗର୍ବ ଗୌରବ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ଯିଏକି ଆଜି ଶସ୍ତ୍ର ପୂଜନ, କେମିତି ଶସ୍ତ୍ରର ଆବଶ୍ୟକତା ଅଛି, ଶକ୍ତିର ଆବଶ୍ୟକତା ଅଛି, ଭକ୍ତିର ଆବଶ୍ୟକତା ଅଛି, ଯେ ସେ ଦିଗ ଆଉ ଦିଶା ଦେଖେଇଲେ ସମାଜକୁ ଯେ କନ୍ୟା ଭିତରେ ବି ଯେ ପ୍ରକୃତରେ ମା ଦୁର୍ଗାଙ୍କର ଭୂମିକା ରହିଛି, ମା ସରସ୍ୱତୀଙ୍କର ଭୂମିକା ରହିଛି, ମା ଲକ୍ଷ୍ମୀଙ୍କର ଭୂମିକା ଅଛି। ସେଇଭଳି ଆଜି ସମାଜରେ ଯେ ଯେଭଳି ଏ କନ୍ୟା ରତ୍ନ ଅମୂଲ୍ୟ ରତ୍ନ ନ ଭାବି ଯେଉଁ କୋମଳମତୀ ଶିଶୁକୁ ଯେ କି ସମାଜରେ ତାକୁ ମାନେ କୋମଳମତୀ ଶିଶୁ ଯିଏ ଜାଣିନାହିଁ, ଦୁନିଆ ଦେଖିନାହିଁ, ଯେ କି ଯୌନ ପିପାସା, ମାନେ ଯେମିତି ଆମେ ବିଜୟା ଦଶମୀରେ ଆଦିଶକ୍ତି ଆଦିମାତା ଯେମିତି ଧରାପୃଷ୍ଠକୁ ଆସି ମହିଷାସୁରକୁ ବଦ୍ଧ କରିଥିଲେ, ପ୍ରତ୍ୟେକ ଆଜି ସମାଜରେ ପ୍ରତ୍ୟେକ ଘରେ ଘରେ ସେଇଭଳି ନର ହିଂସକ ବା ପିପାସୁ ମହିଷାସୁର ଅଛନ୍ତି। ସେଥିପାଇଁ ଏଇ ଯେଉଁ ଦିଗ ଦିଶା ମାଧ୍ୟମରେ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ ଏ ପ୍ରୟାସ ଜାରି ରଖାହେଇଛି ଏବଂ ସମାଜକୁ ଗୋଟେ ଦର୍ଶନ ଦିଆହେଇଛି ଯେ ପୁଷ୍ପଟିତ କଢ଼ିକାକୁ ସମାଜ ନଷ୍ଟ ନ କରୁ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଯେ କନ୍ୟା ପୂଜନ ବା ବନ୍ଧୁ ମିଳନ, ଆଜି ବନ୍ଧୁ ମିଳନ କୃଷ୍ଣ ସୁଦାମାଙ୍କର ବନ୍ଧୁ ମିଳନ ନାହିଁ, ସେଇ ବନ୍ଧୁ ମିଳନର ସମସ୍ତଙ୍କର ବ୍ୟସ୍ତବହୁଳତା ଜୀବନ ଭିତରେ ଆଜି ଭାଇଚାରା ସୃଷ୍ଟି କରି ଆଜି ସମାଜକୁ ଦେଖୁଛେ ବନ୍ଧୁତ୍ୱର ଯେଉଁ ମାନେ କଥା, ଏହାକୁ ମଧ୍ୟ ଏଠି ଉପସ୍ଥାପନ କରାଯାଇଛି। ଏବଂ ତା ସହିତ ମୋର ବି ସମାଜକୁ, ମହିଳାମାନଙ୍କୁ, ମାଆମାନଙ୍କୁ ନିବେଦନ କରୁଛି, ଏଇ ମଞ୍ଚରୁ ଯେଉଁମାନେ ଗୀତା, ଭାଗବତ, ଓଡ଼ିଆର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଦେଖିଗଲେ ତାଙ୍କ ପିଲାମାନଙ୍କ ଭିତରେ ବି ସେଇ ଦିଶା ଦିଗା ଦର୍ଶନ ଦିଅନ୍ତୁ।
ନା, ଆଜି ଯେଉଁ ବିଜୟ ବନ୍ଧୁ ମିଳନ ଉତ୍ସବ ଉଦ୍ଦେଶ୍ୟରେ କହିଲେ ଟିକେ।
ବହୁ ବର୍ଷ ଧରି ଏହାକୁ କରିଆସୁଛୁ। ମଝିରେ 2 ବର୍ଷ ଆମର ବ୍ରେକ୍ ହେଇଯାଇଛି। ଦୀର୍ଘ ବର୍ଷ ଧରିକି ଆମେ ଏଇ କାର୍ଯ୍ୟକ୍ରମ କରୁଛୁ ଏଥିପାଇଁ ଯେ ସମାଜରେ ଗୋଟେ ଭ୍ରାତୃଭାବର ବିକାଶ ପାଇଁ, ସମସ୍ତ ବିଶେଷତଃ ହିନ୍ଦୁ ସମାଜରେ ଏକାତ୍ମତାର ଭାବ ସୃଷ୍ଟି କରିବା ପାଇଁ। ଆପଣ ସମସ୍ତେ ଆସୁଛନ୍ତି, ଗୋଟେ ଜାଗାରେ ରହୁଛନ୍ତି, ବସୁଛନ୍ତି, ଖାଉଛନ୍ତି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଦିନ ସାରା ଆନନ୍ଦ ମେଳା ଚାଲିଛି ଲୋକମାନଙ୍କ। ଆଉ ଅନେକ ଆମର ଇଫତାର ପାର୍ଟି କରୁଛନ୍ତି ହିନ୍ଦୁ ନେତାମାନେ। ତାକୁ ଦେଖିକି ମନରେ ଧାରଣା ହେଲା ଯେ ଆମ ସମାଜରେ ଗୋଟେ ଏମିତି କ'ଣ ଅଛି। ବହୁତ ଆମେ ଚିନ୍ତା କରିକି ବିଚାର କଲୁ କି ବିଜୟା ବନ୍ଧୁମିଳନ କରିବା ବିଜୟା ଦଶମୀ ପରେ ପରେ ଗୋଟେ ଆମର ହିନ୍ଦୁ ସମାଜର ବିଜୟର ସଂକେତ, ଆସୁରିକ ଶକ୍ତି ଉପରେ ଦୈବୀ ଶକ୍ତିର ବିଜୟର ପ୍ରତୀକ ଇଏ। ସେଥିପାଇଁ ଆମେ ତାକୁ ପାଳନ କରୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜରେ ଏକାତ୍ମତା।
ଆ ଭିତରେ ଅସ୍ତ୍ର ପୂଜନ ଗୋଟେ ରଖିଛନ୍ତି, ତା ଉଦ୍ଦେଶ୍ୟରେ କହିଲେ ଟିକେ।
ଅସ୍ତ୍ର ହେଉଛି ଶକ୍ତିର ପ୍ରତୀକ। ଛତ୍ରପତି ଶିବାଜୀ ମହାରାଜ ବିଜୟା ଦଶମୀ ଦିନ ଶସ୍ତ୍ର ପୂଜନ କରୁଥିଲେ, ସୀମା ଉଲ୍ଲଂଘନ କରୁଥିଲେ। ଶସ୍ତ୍ର ପୂଜନ ମାନେ ଆମର ପରାକ୍ରମର ପ୍ରତୀକ। ଯେମିତି ବର୍ତ୍ତମାନ ଭାରତର ଯବାନମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ ବିଦେଶ ମାଟିରେ ଘୁଷପେଟ କରିକିରି ଆତଙ୍କବାଦୀମାନଙ୍କୁ ମାରିକି ଆସିଲେ। ଏପରି କେବେ ହେଉନଥିଲା। ଆଗରୁ ବି ଅନ୍ୟ ସରକାର ସମୟରେ ବହୁତ ଗୋଳମାଳ ହେଇଛି। ୟୁପିଏ ସରକାର ସମୟରେ କେତେ ମୁମ୍ବାଇ ଫୁମ୍ବାଇ ବିସ୍ଫୋରଣ ହେଲା, ସାହସ କଲେନି। ସାହସ କଲେନି କାହିଁକି? ନିଜର ପ୍ରିପାରେସନ୍ ଦୁର୍ବଳ ଅଛି, ଦେଶଭକ୍ତି କମ୍ ଥିଲା। କିନ୍ତୁ ମୋଦିଜୀ ଏକଦମ ୱେଲ୍ ପ୍ରିପେୟାର୍ଡ କଲେ ଭାରତୀୟ ସେନାକୁ ଏବଂ ତିନି ତିନି ଥର ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରାଗଲା। ଆଉ ଏବେ ତ ଅପରେସନ୍ ସିନ୍ଦୁର ମାଧ୍ୟମରେ ଭାରତର ପରାକ୍ରମକୁ ଏପରି ପ୍ରଦର୍ଶିତ କଲେ, ପାକିସ୍ତାନ ଖାଲି ମାଟି କାମୁଡ଼ିକି ପଡ଼ିଲାନି, ଆମେରିକା, ଚାଇନା ପର୍ଯ୍ୟନ୍ତ ସମସ୍ତେ ଭାରତର ପରାକ୍ରମ, ସାମରିକ ସାମର୍ଥ୍ୟ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ, ଭୟଭୀତ ହେଇଗଲେ, ଶଙ୍କିତ ହେଇଗଲେ। ସେଥିପାଇଁ ଶସ୍ତ୍ର ପୂଜନ ପରାକ୍ରମ।
ଧନ୍ୟବାଦ।
ବିଜୟ ବନ୍ଧୁ ମିଳନ ଉତ୍ସବ ଗୋଟେ ଆଦିବାସୀ ବହୁଳ ଅଞ୍ଚଳରେ ଆସିଲେ, କେମିତି ହୃଦବୋଧ କଲେ ଆଉ କି ବିଷୟ?
ଦେଖନ୍ତୁ, ଏ ବିଜୟା ବନ୍ଧୁ ମିଳନ ଉତ୍ସବ ଖାଲି ଏକ ଉତ୍ସବ ନୁହେଁ। ମୁଁ ତ ଭାବିବି ଯଦି ଭୁଲ ହେବ ଏକଥା କହିବା ଯେ କେବଳ ଗୋଟେ ବନ୍ଧୁ ମିଳନ ଉତ୍ସବ ଖାଲି ନୁହେଁ। ୟା ମାଧ୍ୟମରେ ଏ ଅଞ୍ଚଳର ଯଶସ୍ୱୀ ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ବିଶେଷ କରିକି ଶସ୍ତ୍ର ପୂଜନ ମାଧ୍ୟମରେ ହେଉ, ନବଦୁର୍ଗାଙ୍କର ପୂଜନ ମାଧ୍ୟମରେ ହେଉ ଏବଂ ବିଶେଷ କରିକି ଧର୍ମ ରକ୍ଷା, ରାଷ୍ଟ୍ର ରକ୍ଷା, ଏ ଆର ଯେଉଁ ବାର୍ତ୍ତା ଦେବାକୁ ୟା ମାଧ୍ୟମରେ ସେ ଚେଷ୍ଟା କରିଛନ୍ତି। ବର୍ଷ ବର୍ଷ ଧରିକି ୟାକୁ ଏ ଅଞ୍ଚଳରେ ଏକ ଉତ୍ସବ ଭାବରେ ପାଳନ କରାଯାଉଛି। ନିଶ୍ଚିତ ଭାବରେ ଅତ୍ୟନ୍ତ ଏକ ବିରାଟ ବଡ଼ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ୟା ମାଧ୍ୟମରେ ଆଗାମୀ ଦିନ ପାଇଁ ପୁରା ସମାଜକୁ ଏକ ବାର୍ତ୍ତା ଦେବା, ସମାଜକୁ ତିଆରି କରିକି ଆଗକୁ ଚଲେଇବା ଏବଂ ଆମେ ଯେଉଁ ଲକ୍ଷ୍ୟ ନେଇକି ଚାଲୁଛେ, ବିକାଶର ଲକ୍ଷ୍ୟ, ସେ ବିକାଶର ଲକ୍ଷ୍ୟରେ ଅଗ୍ରଗାମୀ ହେବା, ଇଏ କଥାକୁ ସାମ୍ନାକୁ ନେଇକି ଶ୍ରୀ ଷଡ଼ଙ୍ଗୀ ତାଙ୍କର ଏ ଉଦ୍ୟମକୁ ପୂର୍ଣ୍ଣ ରୂପରେ ଏକ ଅବୟବ ଦେଇଛନ୍ତି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ସେ ଯେଉଁ ଇଚ୍ଛା ନେଇକି ଏ କଥାକୁ ଆରମ୍ଭ କରିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ, ମା ଭାରତୀର ଆଶୀର୍ବାଦ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦରେ ସେ ଲକ୍ଷ୍ୟ ତାଙ୍କର ନିଶ୍ଚିତ ଭାବରେ ପୂରଣ ହେବ। ସମଗ୍ର ଓଡ଼ିଶା ଏବଂ ବିଶେଷ କରି ଏ ନୀଳଗିରି ଅଞ୍ଚଳ ତାର ଗର୍ବ ଗାରିମା ସବୁକୁ ଆଗକୁ ନେଇକି ଚାଲିବ, ଏ ବିଶ୍ୱାସ ଅଛି। ଏବଂ ଆଜିର ଏ ବିଜୟ ବନ୍ଧୁ ମିଳନ ଉତ୍ସବରେ ଯୋଗ ଦେଇକି ମୁଁ ନିଶ୍ଚିତ ଭାବରେ ନିଜେ ଗର୍ବିତ ଏବଂ ଆନନ୍ଦିତ ମଧ୍ୟ।
माता की, भारत माता की, भारत माता की।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।